ଜଗନ୍ନାଥ, ତବ ଶ୍ରୀଚରଣ ତଳେ ଏ ଗାୟତ୍ରୀ କୋଟି ଦଣ୍ଡବତ ଜଣାଉଛି ପ୍ରଭୁ, କୋଟି ଦଣ୍ଡବତ ଜଣାଉଛି। ହେ ଠାକୁରେ, ଆଜି ବାହା ହେଇକି ଅନେକ ବର୍ଷ ବିତିଗଲା, ହେଲେ ଏ ଗାୟତ୍ରୀ କେଉଁ ଜନ୍ମେ କେଉଁ ପାପ କରିଥିଲା ଯେ ଆଜି ପର୍ଯ୍ୟନ୍ତ ଏ ଗାୟତ୍ରୀ କୂଳରେ ସନ୍ତାନଟିଏ ଦେଲନି ପ୍ରଭୁ, ସନ୍ତାନଟିଏ ଦେଲନି। ହଁ ଠାକୁରେ, ଏ ଗାୟତ୍ରୀ କେଉଁ ଜନ୍ମେ କି ପାପ କରିଥିଲା? ଆହେ ଠାକୁର, ଆହେ ଠାକୁର, ଶୁଣ ଗୁହାର, ଦୁଃଖ ମୋହର, ଦୁଃଖ ମୋହର। ଆହେ ଠାକୁର, ଆହେ ଠାକୁର, ଆହେ ଠାକୁର, ଶୁଣ ଗୁହାର, ଦୁଃଖ ମୋହର, ଦୁଃଖ ମୋହର। ବାହେଲି ଆସି ଅନେକ ବରଷ, ବାହେଲି ଆଜି ଅନେକ ବରଷ, କୋଳପୁତ୍ର ନାହିଁ ମୋର, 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 ଉଦ୍ଧାର କର। ଆହେ ଠାକୁର, ଆହେ ଠାକୁର, ଆହେ ଠାକୁର, ଶୁଣ ଗୁହାର, ଦୁଃଖ ମୋହର। ସଂସାର ଆଗରେ ମୁଁ ରାଜାଙ୍କ ରାଣୀ, ସଂସାର ଆଗରେ ମୁଁ ରାଜାଙ୍କ ରାଣୀ, ପତିବ୍ରତା ନାରୀ ଅଟଇ ପୁଣି। ମୋ ଦୁଃଖ ସୁଖେ ସ୍ୱାମୀ ହୁଅନ୍ତି ସାହା, ମୋ ଦୁଃଖ ସୁଖେ ସ୍ୱାମୀ ହୁଅନ୍ତି ସାହା, ତାଙ୍କ ପାଦ ତଲେ ମାରେ ମୁଣ୍ଡିଆ। ଠାକୁର ହେ, ତବ ଶ୍ରୀଚରଣେ ଶରଣ ପଶୁଛି, ତବ ଶ୍ରୀଚରଣେ ଶରଣ ପଶୁଛି, ଦୁର୍ଗତ ଯୋଡ଼ି ବେନି କର, ବେନି କର, ଉଦ୍ଧାର କର। ଆହେ ଠାକୁର, ଆହେ ଠାକୁର, ଆହେ ଠାକୁର, ଶୁଣ ଗୁହାର, ଦୁଃଖ ମୋହର, କଳା ଠାକୁର।
ମହାରାଣୀ ଗାୟତ୍ରୀ, ମହାରାଣୀ ଗାୟତ୍ରୀ, ଆଲୋ ଏ ଗାୟତ୍ରୀ।
ସ୍ୱାମୀ।
ଘେନା କର ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ପତିବ୍ରତା ସତୀ ସୁହାଗିନୀ ହୋଇ ସୌଭାଗ୍ୟବତୀ ହୋଇଥାଅ ତୁମେ। ଉଠ ପ୍ରିୟା।
ସ୍ୱାମୀ।
ମହାରାଣୀ।
କୁହ ସ୍ୱାମୀ।
ଆରେ, ସତରେ ଆଜି ତୁମ ଚନ୍ଦ୍ରମା ପରି ମୁଖମଣ୍ଡଳ ମଲିନ କାହିଁକି ପ୍ରିୟେ?
ନା ସ୍ୱାମୀ, ଏମିତି କିଛି ତ ନାହିଁ।
ଆରେ, ତୁମ ସହିତ ସଂସାର କରିବାର ଦୀର୍ଘ 20 ବର୍ଷ ବିତିଗଲା, ମୁଁ କ'ଣ ତୁମ ମୁହଁ ଦେଖି ଏତିକି ବୁଝିପାରିବିନି? ମହାରାଣୀ।
ସ୍ୱାମୀ।
ନିଶ୍ଚୟ ତମ ମନରେ ଦୁଃଖ ଅଛି, ତମେ ନିଶ୍ଚୟ ଦୁଃଖ ଅନୁଭବ କରୁଥିବ ମହାରାଣୀ।
ନା ସ୍ୱାମୀ, ଏମିତି କିଛି ନୁହେଁ।
ହ୍ୟାଲୋ ଏ ପ୍ରିୟା, ପ୍ରିୟା ମହାରା, ପ୍ରିୟା ମହରା, ପ୍ରିୟା ମହରା, ପ୍ରିୟା ମହର, ମନ ଦୁଃଖ କିମ୍ପା ତୁମର, ମନ ଦୁଃଖ କିମ୍ପା ତୁମର? ପ୍ରିୟା ମହର, ପ୍ରିୟା ମହର, ପ୍ରିୟା ମହର, ପ୍ରିୟା ମହର, ମନ ଦୁଃଖ କିମ୍ପା ତୁମର, ମନ ଦୁଃଖ କିମ୍ପା ତୁମର? ହସୁଛି ଦୁନିଆ, ଦିଶୁଛି ଅନ୍ଧାର, କୋଳେ ପୁତ୍ର ନାହିଁ ତୋର। ହସୁଛି ଦୁନିଆ, ଦିଶୁଛି ଅନ୍ଧାର, କୋଳେ ପୁତ୍ର ନାହିଁ ତୋର। ସେଥିପାଇଁ ଚିନ୍ତା ତୁମର, ସେଥିପାଇଁ ଚିନ୍ତା ତୁମର। ପ୍ରିୟ ମୋହର, ପ୍ରିୟ ମୋହର, ମନ ଦୁଃଖ କିମ୍ପା ତୁମର, ମନ ଦୁଃଖ କିମ୍ପା ତୁମର? ମହାରାଣୀ, ମନ୍ଦିରକୁ ଯିବା, ଗୁହାରି କରିବା, ଶୁଣିବେ ଦୁଃଖ ଆମର। ଦେବ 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 ମହାଦେବ, ରଖିବେ ମାନ ଆମର। ଆନନ୍ଦେ ହସିବ, ଉଛୁଳି ପଡ଼ିବ, ପୁତ୍ର ହେବ କୋଳେ ତୋର। ଆନନ୍ଦେ ହସିବ, ଉଛୁଳି ପଡ଼ିବ, ପୁତ୍ର ହେବ କୋଳେ ତୋର। ଦୁର୍ଗେଶ କରଇ ବିଚାର, ଦୁର୍ଗେଶ କରଇ ବିଚାର। ପ୍ରିୟ ମୋହର, ପ୍ରିୟ ମୋହର, ମନ ଦୁଃଖ କିମ୍ପା ତୁମର, ମନ ଦୁଃଖ କିମ୍ପା ତୁମର, ମନ ଦୁଃଖ କିମ୍ପା ତୁମର, ମନ ଦୁଃଖ କିମ୍ପା ତୁମର? ମହାରାଣୀ।
ସ୍ୱାମୀ।
ଆରେ, ତୁମେ ଜମାରୁ ମନ ଦୁଃଖ କର ନା, ସେଇ ଦେବ ଦେବ ମହାଦେବଙ୍କ ଉପରେ ଭରସା ରଖ, ନିଶ୍ଚୟ ଆମର ମନୋକାମନା ପୂରଣ କରିବି ଦେବୀ।
ନିଶ୍ଚୟ ଆମର ମନୋକାମନା ପୂରଣ କରିବେ।
ହେଲେ ସ୍ୱାମୀ।
ମହାରାଣୀ।
ଆଜିକି ଆମ ବିବାହ ହୋଇ ବିଗତ 20 ବର୍ଷ ବିତିଗଲା।
ମହାରାଣୀ।
ହେଲେ ମୋ କୋଳରେ ତ ସନ୍ତାନଟିଏ ବି ନାହିଁ ସ୍ୱାମୀ।
ନାଇଁ ମହାରାଣୀ, ଏମିତି କହ ନା।
ତେଣୁକରି ମୁଁ ଆପଣଙ୍କୁ କଥାଟିଏ କହିବି, ମୋ କଥା ରକ୍ଷା କରିବ ନା ସ୍ୱାମୀ?
ଆରେ, କୋଉ କଥା କହିବ? ଗୋଟିଏ କାହିଁ, ହଜାରେ କୁହ ରାଣୀ, ହଜାରେ କୁହ।
ହଁ ସ୍ୱାମୀ, ଆମ ଏଇ କୋଶଲ ବଂଶର ଉତ୍ତରାଧିକାରୀ ପାଇଁ ଆପଣଙ୍କୁ ଦ୍ୱିତୀୟ ବିବାହ କରିବାକୁ ହବ।
ତୁମେ ଆଉ ଜମାରୁ ଏପରି କହ ନା ମହାରାଣୀ। ଲୋକେ ମୋତେ ବନ୍ଧ୍ୟା ବୋଲି କହିଲେ କହନ୍ତୁ, ଅବା ପୁତ୍ରିକ ବୋଲି କହିଲେ କହନ୍ତୁ, କିନ୍ତୁ ମୁଁ ଆଉ ଦ୍ୱିତୀୟ ବିବାହ କରିପାରିବିନି ମହାରାଣୀ।
ନା ସ୍ୱାମୀ, ଥରେ ହେଲେ ମୋ କଥା ରକ୍ଷା କରି ଆପଣ ଦ୍ୱିତୀୟ ବିବାହ କରି ଏଇ କୋଶଲ ବଂଶର ଉତ୍ତରାଧିକାରୀ।
ନା, ଯଦି ଆଉ ଥରେ ଏମିତି କହିଛ, ମୋ ମଲା ମୁହଁ ଦେଖିବ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳ ଲୁଚୁଥିବ ହସ ଦଇନି। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚୁଥିବା ହସ ଦଇନି। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚୁଥିବା ହସ ଦଇନି। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ବୁଝା, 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 ଆଖି ଅବୁଝାକୁ ଲୁହ ବୁଝା।